ତ କାଲିର ପ୍ରସ୍ତୁତି ପାଇଁ ଆସିଯାଇଛି ପନିପରିବା। ସବୁ ଆଣିଦେଇଛ ଯାହା ଯାହା କହିଥିଲି? ଲିଷ୍ଟ କଲ? ମୁଁ ମଲା, ମୁଁ ଯେତିକି ମୋର ଅନୁମାନରେ ଯେତିକି କହିବା କଥା କହିବି ନା ଆଉ। ମୁଁ ଭୋଜି ରାନ୍ଧିବି ନା କ'ଣ? ସବୁବେଳେ ସ୍ତ୍ରୀକି ଅଣ୍ଡର ଏଷ୍ଟିମେଟ୍, ଅଣ୍ଡରୱେୟାର। ସୁନୀଲ ଅଛନ୍ତି କି? ତ ବାବୁ ଏଠି ଟ୍ୟୁସନ୍ କରୁଥିଲା। ସାର୍ଙ୍କ ଚେୟାର ପଡ଼ିଛି, ପୁଅର ପଟି ପଡ଼ିଛି। ବାବୁ ଆଉ କାନ ଗୁଡ୍ ନାଇଟ୍। ବନ୍ଦ କରିଦେବି।
ହୁଁ, ପଲିଥିନ ପୁରା ବାହାର କର।
କାଜୁ କିସମିସ ଏତିକି ଆଣିଛ?
ହୁଁ, କମ କିଲେ ଲେଖା ଆସିବ।
ବ୍ୟାଗ କଣ?
ଆରେ, ବାହାର କରୁନୁ, ନଷ୍ଟ ହବ। ଟମାଟୋ ଫମାଟୋ ସବୁ ଅଛି ଭିତରେ ନା କଣ?
ସାରୁ ତ ଗଦା ହେଇଛି, ଆମକୁ ବି ଆଉଥିଲା ମ ଆଳୁ। ଏଇ ଆଳୁ କାଇଁ?
ବାହାର କରୁନ ରେ ସବୁ, ବାହାରିଲେ ସିନା ଜାଣିବ କୁଆଡ଼େ କଣ ଥୁଆ ହେଇଛି କଣ।
ଡାଲମା କାଲି ତମେ କରିବ, ଏରା ଥାଉ।
ହେଲେ ବାହାର କରୁନ ସିଆଡ଼େ।
ଭୋଜି ପାଇଁ, କାଲିର ଭୋଜି ପାଇଁ ସେଇଟା ତ ଆପଣମାନେ ଦେଖିବେ। ଏଇ ଭିଡ଼ିଓଟା ମୁଁ କଣ୍ଟିନ୍ୟୁ କରିବି। ରାତି 4ରୁ ଉଠିକି ଯାହା ଯେତିକି କାମ। କାଲି ରାତି 4ରୁ ଉଠିବ। କାଲି ଆଉ ଜମା ଅଳସ ହେଇକି ଶୋଇବନି। ହଁ, ତମ ପାଖେ କାମ। ତମ ଧୋତି ପଞ୍ଜାବୀ କୋଉଠି ଥୋଇଛି? ମୁଁ ବାହାର କରିବି, ପକେଇବ ଇଏ ପିନ୍ଧିକି। ମର୍ଣ୍ଣିଂ, ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଭଲରେ ଥାଆନ୍ତୁ ମଧ୍ୟ। ଶୀତ ଦିନ ପଡ଼ିଗଲାଣି, ମତଲବ କୁହୁଡ଼ି ଟିକେ ଟିକେ ପଡ଼ିଲାଣି। ଆଉ କ'ଣ କହିବି ଆପଣମାନଙ୍କୁ? ତ ଚାଲନ୍ତୁ, ଫାର୍ଷ୍ଟ ପଚାରିବି ଆପଣମାନଙ୍କୁ, କେମିତି ଅଛନ୍ତି ଆପଣମାନେ ଆଉ ଭଲ ଅଛନ୍ତି ନା ନାହିଁ? ସବୁବେଳେ ସୁସ୍ଥ ଥାଆନ୍ତୁ, ଭଲ ଥାଆନ୍ତୁ, ହସୁଥାନ୍ତୁ, ଖେଳୁଥାନ୍ତୁ ଆଉ ଲାଇଫ୍ ପୁରା ଦୁଃଖ ସୁଖ ଭିତରେ ସବୁବେଳେ ଏନ୍ଜୟ କରୁଥାନ୍ତୁ। ତେଣୁ ଚାଲନ୍ତୁ, ଆଜି ଆମେ ସକାଳୁ ସମସ୍ତେ ବହୁତ ଜଲ୍ଦି ଉଠି ଯାଇଛୁ। ଘର ପୁରା ଆଜି ଚଳଚଞ୍ଚଳ ଅଛି। କାହିଁ କ'ଣ ପାଇଁ ସେଇଟା ଆପଣମାନେ ତା ଆଗକୁ ଭିଡ଼ିଓ ଦେଖିଲେ ଜାଣିପାରିବେ। ତ ଫାର୍ଷ୍ଟ ଚାଲନ୍ତୁ, ମୁଁ ମୋର ଘରର ଯାହା ଯେତିକି ଓଳା ଓଳି କାମ ସବୁ ଶେଷ। ଭାବୁଛି ଟିକେ ପାଣି ଢାଳିବୁ, ଶୁଶୁ କଲୁ। ତ ଭାଇନା ଉଠିନାହାନ୍ତି, ତାଙ୍କ ପାଖେ କାମ, କିନ୍ତୁ ସେ ଶୋଇଛନ୍ତି। ଘଣ୍ଟେ ଅଧିକ ଟାଇମ୍ ହେଲାଣି, ତ ମୋତେ ପାରୁସା ଉଠେଇବାର ଅଛି। ଉଠୁନାହାନ୍ତି, ମୋ କଥା ଶୁଣୁନାହାନ୍ତି। ମୁଁ ଜାଣିଛି ଘଷା ଖାଇବେ ବୋଲି ନାପଟେଇଛନ୍ତି। ଉଠ, ଉଠ ସ୍ୱାମୀ, ସ୍ୱାମୀ ଉଠ। ଘଷା ଖାଇବ, ଘଷା ଖାଇବ। ଦେଖି, ମୁଁ ଆଖି, ମୋ ଆଖିରୁ ଦେଖିଲେ ଜାଣିଛି। ଅନେଇଲେ, ଅନେଇଲେ। ହଁ, ତ ଘଷା ଖାଇବ, ତ ଘଷା ଖାଇବ। ନାଇଁ, ବିଲକୁଲ ପାଠ ପଢା ପରା 12ଟା ପରେ ହଉଛି। ତ ପାଠ କରିନଥିବ, ଆସି ଘରେ ଡିଆଁ ମାରିବ। ତମେ କଣ ଜାଣିଛ?
12ଟା ପରେ ହଉନି।
12ଟା ପରେ ହଉଛି ପାଠ ପଢା, ନହେଲେ ବି ତୁ ଏକୁଟିଆ ବସିବୁ କ୍ଲାସ ରୁମରେ, ବୁଝିଲୁ?
ସ୍କୁଲ।
ଆଜି ଭୋଜି ହବ, ମୁଁ ହେଲା 12ଟା ବେଳକୁ ଆସିବି। ମୁଁ କହିଲି ନାଇଁ ନାଇଁ, ତୁ କେହି ନ କହୁଛି, କେହି ପିଲା ରହିବେନି ସ୍କୁଲରେ। ମୁଁ ଏକୁଟିଆ କ୍ଲାସ ରୁମରେ ବସିବୁ, କେହି ନଥିବେ। ପଢା ହଉ ନ ହଉ, ଆସିବୁ, ରହିବୁ। ବହିପତ୍ର ଦେଖୁନୁ, ବ୍ୟାଗ ପତ୍ର ଠିକ ପତ୍ର ବହିପତ୍ର ରଖିଛୁ ନା ନାହିଁ? ସେଠି ବ୍ୟାଗ ସେଠି। ୟା ସାଙ୍ଗରେ କଚ କଚ ହେଇ ମୋ ତଣ୍ଟି ଖରାପ ହେଇଯାଉଛି। ପାଟି କେମିତି କରିବିନି ଯେ? 2 ଦିନ ଯୋଉ ରହିଲା ତା ସହିତ କେଚେ କେଚେ ହେଇକି ମୋ ତଣ୍ଟି ପୁଣି ଖରାପ ହେଇଗଲା। ଇଏ ସ୍କୁଲ ଛୁଟି ହେଲା ମାନେ ମୋ ତଣ୍ଟି ଖରାପ। ୟା ସାଙ୍ଗରେ ପାଠ ପଢେ ପାଠ ପଢେ କେଚେ କେଚେ ହେଇକି। ଉଠୁନ। मार मार के ना तुम्हारा पिछवाड़ा लाल कर दूंगा।
ଉପରୁ ଉଠେଇ।
ହଁ, ଘଷୁଛି ବା, ଘଷୁଛି। ଓ କି ହଲା ହଲୁଛି ଦେଖୁନ। ଇଏ ଗୋଟା ୟାର ଘଷା କଣ ଜାଣିଛି କିଛି ଜାଣିନି।
ମୋ ବାପା।
ଏ ମୁଣ୍ଡ ପିଟିଦେଲା, ମୁଣ୍ଡ ପିଟିଦେଲା। ଏ
ହେଲା।
ଫାଟିଗଲା, ଫାଟିଗଲା, ଫାଟିଗଲା ସାଉଣ୍ଡ ମୁଣ୍ଡ। ଏ ଫାଟିଗଲା ସେ ମୁଣ୍ଡ।
ମୁଣ୍ଡ ବଡ଼ା।
ସେ ହତା ତୋ ବାପା, ତୋ ବାପା, ତୋ ବାପା, ବାପା ଗଲ। ଯୋଉ ମୁହଁ ତାର, ଆପଣମାନେ ଦେଖନ୍ତୁ, ଆପଣମାନେ ଦେଖନ୍ତୁ, ମୁଣ୍ଡ ପିଟି ପିଟି ଆଇଲା, ଯୋଉ ମୁହଁ ଏମିତି ଭୁଆ ବିଲେଇ। ନାଇଁ, ହବନି, ଆଉ ହବନି, କଥା ସଇଲା। ଆଉ ଫାଟି ଯାଉ ସେ ମୁଣ୍ଡ, ଫାଟୁ ଫାଟୁ ସେ ମୁଣ୍ଡ, ଫାଟୁ ଫାଟୁ। ମୁଁ ମୋବାଇଲ ନନ୍ଦୁ କିନ୍ତୁ କୁଦୁଛି। ଏଇଟା କେତେ ଚାଲା ବାଲା ହଉଛି। ଭାଇ ଡାକିଦେଲୁ, ଭାଇକି ଡାକିଦେଲୁ।
ଆଜ୍ଞା, ଚାଉ ପାତୁଆ।
ଭାଇ, କ'ଣ ଟୁଳୁକା ଦଉଛୁ? ମତେ ଟିକେ ଦେଲୁ ଟୁଳୁକା, ଦଉନୁ ଟିକେ, ଦେ ଟିକେ। ହେ, ତୋ ବାପା ତୋତେ କଥା କହୁନି? ସାହି, ତୋ ବାପା ତୋତେ କଥା କହୁନି? ହଁ, କଣ କିଲୋ? ହଁ, କହୁଛି ଯା, ତୋତେ କଥା କହୁନି ବାବା? ହଁ, ଅପଲୋ ପଚାରୁନ।
ସେ କଥା କହୁନି ଲୋ, ବାପା କଥା କହୁନି। ନାଇଁ, ଚାଲ ପଡକୁ ଚୋବି ଦେଇ।
ଏବେ ଚୋବେଇବାକୁ ଯାଇଥିଲା ବାପା ସାଙ୍ଗେ।
କାଇଁ ସେଟା ତାକୁ ଟିକେ ଡାକିଆଣିବୁ ମୋ ପାଖକୁ।
4ଟା ରାତିରୁ ସେ ଡାକି। ଆପଣମାନଙ୍କୁ କହିଛି କି ଆଜି ଟିକେ ଭୋଜି ହେବାର ଅଛି 20, 25, 30 ଜଣଙ୍କ ପାଇଁ। ତ ସେଥିପାଇଁ ଦେଖିପାରୁଥିବେ, ଏବେ ଚୁଲି ଖୋଳା ଚାଲିଛି। ମହାଶୟ ଚୁଲି ଖୋଳୁଛନ୍ତି। ଅନି ଖୋଳିବା କଥା। ଏଇ ଡାହାଣ ପାଦର ପାଦ କୁଣ୍ଡେଇ ହେଉଛି, କଳିକି ଲାଗିବ ବୋଧେ ତମର। ଚାଲ। ତମେ ଆଉ ଟିକେ ବାବୁନି, ଖୋଳ ଚୁଲିଟା ଖୋଳ। କାଠ କେମିତି ପାଉଁଶ ଧରିବ? ଖୋଳିକି ଯାଅ, ମୋ ପାଇଁ ମେଡ଼ିସିନ ଆଣିବ ମୋ ତଣ୍ଟି ପାଇଁ। ମୋ ତଣ୍ଟି କ'ଣ ହେଲାଣି ଦେଖୁଛ ନା? ଗଇଁଚିରେ କ'ଣ ଖୋଳୁଛ? ଫାଉଡ଼ାରେ ନ ଖୋଳିକି? ଦେଖନ୍ତୁ, ମୁଁ ଏବେ ଚିହ୍ନି ଗଲିଣି, ଏଇଟା ଫାଉଡ଼ା, ଏଇଟା ଗଇଁଚି। ନହେଲେ ସୋଦା ଖାଉଛି, ମୁଁ ଚିହ୍ନି ପାରୁନି, ଜାଣିପାରୁନି ବୋଲି ସୋଦା ହେଉଛି। ତେଣୁ ଚାଲନ୍ତୁ, ମୁଁ ମୋର ଗାଧେଇ ପାଧେଇ ପଳେଇ ଆସେ। ଆସିଲେ ପୁଣି କେତେ ଜାଗା ଅଛି। ଆପଣମାନେ ବି କନଫ୍ୟୁଜ୍ ଥିବେ କି କ'ଣ ପାଇଁ ଏସବୁ ହେଉଛି। ତ ଆପଣମାନେ ଆଗକୁ ଭିଡ଼ିଓ ଦେଖିଲେ ଜାଣିପାରିବେ। ଦେଖିକି ଗୋଟେ ଫଟୋ ଉଠେଇଦେବା ତମର। ତ ଆପଣମାନେ ଭାବୁଥିବେ କି ଆଜି କ'ଣ? ଆଜି ହେଉଛି ବାପାଙ୍କର ପ୍ରଥମ ବର୍ଷ ଶ୍ରାଦ୍ଧ। ଗଲା ବର୍ଷ ଆପଣମାନେ ଦେଖିଛନ୍ତି ବର୍ଷିକିଆ ଯାଇଥିଲା। ତ ବର୍ଷିକିଆ ପରେ ଏଇଟା ହେଉଛି ପ୍ରଥମ ଶ୍ରାଦ୍ଧ। ଆଉ ମୁଁ ତ କେବେ ବି ଚାହେଁନି କି କେବେ ବି ଭାବିନଥିଲି କି ବାପାଙ୍କ ପାଇଁ କେବେ ଶ୍ରାଦ୍ଧ ଦିଆଯିବ। ତ ଯେଉଁଟାକି ଆମ ଜୀବନର ସବୁଠୁ ବଡ଼ ଅଫସୋସ। ତେଣୁ ସେଥିପାଇଁ ବାପାଙ୍କ ପାଇଁ ପଦେ କହିବି କି ମୁଁ ମୋର ଷ୍ଟାଟସ୍ ବି ଦେଇସାରିଛି ସକାଳୁ, ମୋର ଫିଲିଙ୍ଗସ୍ ତାଙ୍କ ପାଇଁ କ'ଣ ସେଇଟା ମୁଁ ଷ୍ଟାଟସ୍ରେ ଦେଇସାରିଛି। ଯେଉଁମାନେ ମୋ କଣ୍ଟାକ୍ଟରେ ଅଛନ୍ତି ଦେଖିଥିବେ ନିହାତି। ତେଣୁ ମୋ ପାଇଁ ନୁହେଁ, ସବୁ ଛୁଆମାନଙ୍କ ପାଇଁ ତାଙ୍କ ବାପା ମାଆଙ୍କର ଗୋଟେ ସ୍ପେଶାଲ୍ ଜାଗା ଥାଏ। ଆଉ ବାପାଙ୍କୁ ସମସ୍ତେ ଆପଣମାନେ କହିବେ କି ଶ୍ୱଶୁର ନା, ସେ ମୋ ଶ୍ୱଶୁର ହୁଏତ କେତେବେଳେ ଶ୍ୱଶୁର ଥିଲେ, କିନ୍ତୁ ଯେତେବେଳେ ତାଙ୍କ ଶେଷ ମୁହୂର୍ତ୍ତ ଆସିଯାଇଥିଲା, 1 ଇୟର୍ ପର୍ଯ୍ୟନ୍ତ ସେ ମୋର ପୁଅ ହେଇଯାଇଥିଲେ। ଆଉ ଯେଉଁଠିକି ଗୋଟେ ମା ତା ପୁଅକୁ ହରେଇଲେ କେତେ କଷ୍ଟ ପାଏ, ସେଇଟା ବୋଧହୁଏ ମୁଁ ଜାଣିଛି। ଆପଣମାନଙ୍କୁ କ'ଣ କହିବି, ସେ କିଛି ଜାଣି ବି ପାରୁନଥିଲେ, ପାଗଳ ଭଳିଆ ହେଉଥିଲେ ଯେତେବେଳେ। ତେଣୁ ସେଇ ସବୁ ମୁହୂର୍ତ୍ତ ଗୁଡ଼ା ଏବେ ବି ମୋ ଆଖି ଆଗରେ ନାଚିଯାଏ। ଆଉ ମୁଁ କେବେ ବି ଷ୍ଟାଟସ୍ ଦିଏନି କି ବାପା ତୁମକୁ ମନେ ପକାଉଛି, ଭୁଲି ପାରୁନି। ବାସ୍, ଯେତେବେଳେ ତାଙ୍କ କଥା ମନେ ପଡ଼େ ମୁଁ ଟିକେ କାନ୍ଦି ପକାଏ। ଆଉ ଯେତେବେଳେ କୌଣସି କଥା ମୁଁ ସମ୍ଭାଳି ପାରେନି ବା କୌଣସି ପରିସ୍ଥିତି କେବେ ଅସମ୍ଭାଳ ହେଇପଡ଼େ, ତ ସେତେବେଳେ ବହୁତ ମନେ ପକାଏ ତାଙ୍କୁ। କିନ୍ତୁ ଏଇଟା ମୁଁ ଜାଣିଛି, ପ୍ରତ୍ୟେକ ମୁହୂର୍ତ୍ତରେ ସେ ମୋ ସାଥିରେ ଅଛନ୍ତି। ଆଉ ତାଙ୍କ ପୁଅକୁ ସେ ଯେତିକି କଥା ବୁଝେଇକି ଯାଇନଥିଲେ, ତାଠୁ ଅଧିକ ମୋତେ ବୁଝେଇକି ଯାଇଥିଲେ। କାହିଁକିନା ସେ ମୁଁ ବହୁତ ରାଗିଥିଲି, ମୁଁ ବହୁତ ରାଗିଥିଲି। ସେ କେବେ ବି ଭାବିନଥିଲେ କି ଲିଜା ଶେଷ ମୁହୂର୍ତ୍ତରେ ଏତେ ମୋର ସାଥ ଦେବ ବୋଲିକା। ମୁଁ ବି କେବେ ଭାବିନଥିଲି କି ମୁଁ ଏତେ ସାଥ ଦେବି ତାଙ୍କର। ଆଉ ଯେଉଁଠିକି ମୁଁ ନିଜକୁ ବହୁତ ଭାଗ୍ୟବାନ ମନେ କରୁଛି। ଆଉ ଏସବୁ ପସିବୁଲ୍ କେବଳ ମୋ ପରିବାରର ସପୋର୍ଟ ପାଇଁ। ତେଣୁ ବାପାଙ୍କ ପାଇଁ ଆପଣମାନଙ୍କ ଆଗରେ ପଦଟିଏ କହିବି କି ବାପା, ତମେ ଯିବାର 2 ବର୍ଷ ହେଇଗଲା। ତୁମେ ଗଲା ପରେ ପରେ ଭାବିଥିଲି କି ଆମେମାନେ ପୁରା ପରିବାର ଏ ଦୁନିଆରୁ ଭାସିଯିବୁ, କିନ୍ତୁ ନା, ଆମେମାନେ ତୁମ ପାଇଁ କରିଥିବା ସେବା ଆମ ଜୀବନର ମୋଡ଼ ବଦଳେଇ ଦେଲା। ଆଜି ହୁଏତ ତୁମେ ଆମ ପାଖରେ ନାହଁ ଆମର ଖୁସି ଦେଖିବା ପାଇଁ, କିନ୍ତୁ ସବୁବେଳେ ତୁମେ ଦିନେ ଚିନ୍ତା କରୁଥିଲ କି ମୋ ଛୁଆ କେମିତି ରହିବେ, ମୋ ଛୁଆ କେମିତି ଚଳିବେ, ଏ ଦୁନିଆ ଦାଣ୍ଡରେ କେମିତି ଠିଆ ହେବେ। ସବୁବେଳେ ମୋତେ ଏଇ କଥା କୁହ। ଯେତେବେଳେ ମୁଁ ତୁମର ରୁମ୍କୁ ଯାଇଥାଏ, ସବୁବେଳେ କୁହ, ଝିଅ, ମୁଁ ଗଲା ପରେ କେମିତି ଚଳିବ ତମେମାନେ? ତମେମାନେ ତ ଏତେ ଭଲରେ ଚଳିଛ, କେମିତି ଚଳିବ? ତମେ ତ 1 ଲିଟର ତେଲ 3 ଦିନ 4 ଦିନରେ ଖାଇଦେଉଛ, ଆଗକୁ କେମିତି ଚଳିବ? ତ ବହୁତ ଚିନ୍ତା କରୁଥିଲ। ତେଣୁ ଏଇଟା ହେଉଛି ଆମ ଜୀବନର ରିଆଲିଟି। ଆଉ ଶେଷ ମୁହୂର୍ତ୍ତରେ ଗଲାବେଳେ ମୋତେ ବାପା ଗୋଟେ କଥା କହିଥିଲ କି ତୋତେ ସବୁ ଲାଗିଲା, ବିଶେଷ କରି ମୋ ଅନି ତୋତେ ଲାଗିଲା, ସବୁ ଦୋଷ ତାର କ୍ଷମା କରିବୁ, ତୋ ପୁଅଠାରୁ ବି ତାକୁ ଅଧିକ ପୁଅ ଭଳିଆ ଦେଖିବୁ, ତାକୁ ଭଲରେ ଚଳେଇବୁ, କେବେ ତା ମନରେ କଷ୍ଟ ଦେବୁନି। ସବୁବେଳେ ଚେଷ୍ଟା କରୁଛି ବାପା କି ସମସ୍ତଙ୍କୁ ଖୁସିରେ ରଖିବା ପାଇଁ। ଆଉ ଏଇଟା ବି କହିବିନି କି ମୁଁ ତୁମକୁ ମନେ ପକାଉଛି ବୋଲି, କାହିଁକିନା ତମେ ମୋ ସାଥିରେ ସବୁବେଳେ ଅଛ। ଏଇ ଯେମିତି ପୂର୍ବ ରାତିରେ ଆସିଥିଲ ମୋ ସ୍ୱପ୍ନରେ, କହିଲ ମୋ ପାଖରେ ଗୀତା ପଢ଼ିବୁ, କିନ୍ତୁ ମୁଁ ପଢ଼ିପାରୁନି, ମୋତେ ଆସୁନି, ମୁଁ ସ୍ପଷ୍ଟ ଉଚ୍ଚାରଣ କରିପାରୁନି। ତା ବଦଳରେ ମୋତେ କହୁଛ କିଛି ଆସୁନି ତୋତେ, ଗୀତା ବି ଆଜି ପର୍ଯ୍ୟନ୍ତ ପଢ଼ି ପାରିଲୁନି, କ'ଣ ପାଠଶାଠ ତୁ ପଢ଼ିଛୁ? ମୁଁ କହୁଛି ବାପା, ମୋତେ ଏଗୁଡ଼ା ପଢ଼ି ଆସେନି, ତୁମେ ଜାଣିଛ। ଚେଷ୍ଟା କର, ହବ, ସବୁଦିନ ପଢ଼ା ହବ, ସବୁଦିନ ନଦଘୋଷ ବିଦ୍ୟା, ବିଦ୍ୟାକୁ ଆମେ ଯେତେ ପଢ଼ିବା ସେତେ ମୁଖସ୍ଥ ହେବ, ତୁ ପଢ଼ୁନୁ ତ ଏମିତି କରିକି ମୋତେ ଆକଟୁଛ। ବାସ୍, ଏମିତି ଜୀବନର ସବୁ ମୁହୂର୍ତ୍ତରେ, ମୋ ଜୀବନର ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ଏମିତି ଆକଟ ଥାଅ ଆଉ ମୋ ମସ୍ତକରେ ଏମିତି ତୁମର ହାତ ରଖିଥାଅ କି ସମସ୍ତଙ୍କୁ ସମସ୍ତଙ୍କୁ, ଆଉ ବିଶେଷ କରି କହିଯାଇଥିଲ କି ମୋ ପୁଅକୁ କେବେ ଗାଳି କରିବୁନି। ଗାଳି କରେ ବାପା ତାଙ୍କୁ, ଗାଳି କରି କିଛି ମୁହୂର୍ତ୍ତ ପାଇଁ ପୁଣି ସବୁକିଛି ଠିକ୍ ହେଇଯାଏ। କାହିଁକିନା ମୁଁ ତୁମ କଥା ଯେତେବେଳେ ମନେ ପଡ଼େ କି ମୁଁ ତାଙ୍କୁ କଷ୍ଟ ଦେବିନି, ବାପା ମନ ଦୁଃଖ କରିବେ। ତେଣୁ ଚାଲନ୍ତୁ, ବାସ୍ ଏତିକି ଥିଲା ବାପାଙ୍କ ପାଇଁ ମୋର କଥା। ଆପଣମାନେ ଆପଣମାନଙ୍କ ବାପା ମାଆଙ୍କୁ ନେଇ କ'ଣ ଚିନ୍ତା କରନ୍ତି, ସେଇଟା ମୋତେ ନିହାତି କମେଣ୍ଟ ବକ୍ସରେ ଜଣାଇବେ। ମୁଁ ତ ବହୁତ ମିସ୍ କରୁଛି, ଯେହେତୁ ଆଜି ତାଙ୍କ ଶ୍ରାଦ୍ଧ, ତ ବହୁତ ସାରା କାମ ପଡ଼ିଛି। ତ ଚାଲନ୍ତୁ, ଆମେମାନେ କାମ କରିବା, କାମ ସହିତ ବି କଥା ହେବା। ଏବେ ମୋର ଫାଷ୍ଟ କାମ ହେଲା ବାପାଙ୍କୁ ଗାଧେଇ ଦେବି, ତାଙ୍କୁ ଭଲ ନୂଆ ଲୁଗାପଟା ପିନ୍ଧେଇବି, ତାପରେ ଆମମାନେ କଥା ହେବା। ତ ଏବେ ବାପାଙ୍କୁ ଗାଧେଇ ଦେବି ନା ସବୁ ଆଣିକି। ମୋ ଚୋର କ'ଣ ହେଲା ଲୋ?
ଏପଟକୁ ରଖ, ଏପଟକୁ ରଖ।
ଏ ଏ, କାଳୁ କାଳୁ କାଳୁ।
ଏପଟକୁ ରଖୁନ, ସେଇଟା ନୁହଁ, ସେଇଟା ସେ ଲୁଗାପଟା ଏପଟକୁ ରଖ।
ହଁ, ମୁଁ
ସେ ଲୁଗାପଟା ବାହାର କର, ପୁରା ଧୋଇଦେବା ଚାନ୍ଦିଲି।
କାଣିବି। ବାପା ଲୋ, ବାପା ଲୋ, ଆଜି କେଡ଼େ ସୁନ୍ଦର ଚୁଲି କରିଛନ୍ତି ଆଜି। କିନ୍ତୁ ମୋ ଚୁଲିଟା ଯୋଉ କରିଛନ୍ତି ଆଜି ମୋ ମନକୁ ଆସିଲା, ନହେଲେ ସବୁ କାମ ଅରଙ୍ଗେ ବୋଲି ବରଙ୍ଗେ, କେବଳ ପରିବା ବ୍ୟାଗ ଗାଡ଼ିରେ ଠିକ୍ସେ ବନ୍ଧା ହବ, ସେଇଟା ପୁରା ପରଫେକ୍ଟ। ସେଇଟା ଆପଣମାନେ ଶୁଣି ପାରିବେନି। ପରିବା ବ୍ୟାଗ ପରଫେକ୍ଟ ବନ୍ଧା ହେଇଥିବ ଆଉ ଗୋଟେ ଥର ବି ସ୍ତ୍ରୀର ଫୋନ୍ ଯିବ ମାନେ ସେ ସାଙ୍ଗେ ସାଙ୍ଗେ ରିସିଭ୍ ହେବ, ସାଙ୍ଗେ ସାଙ୍ଗେ କଲ୍ ବ୍ୟାକ୍ ଆସିବ। ଏଇ ଦୁଇଟା ଛଡ଼ା ଆଉ ହଁ, ତୃତୀୟ ନମ୍ବର ହେଲା ଗାଡ଼ି ଚଲେଇବା ବହୁତ ସେଫ୍ଟି, ଏତିକି, ଆଉ ତା ଛଡ଼ା କିଛି ନୁହଁ।
ଖଜୁରୀ ଗଛ ମୂଳରୁ ବାହାରେ ବାହାରେ।
ଆଉ ଦିନକୁ ଗୁଟୁକା 25ଟା ଖଣ୍ଡେ ବହୁତ ଖାଉଥିଲେ, ସୁଦା ପକା କରି କରି ଏବେ ଦିନକୁ ଦୁଇ ତିନିଟା ତିନିଟା ହେଉଛି, ତଥାପି ସୋଦା ପଡୁଛି। ପାଣି ମାରିଦେବ କହୁଛ, ମୁଁ ବାଲ୍ଟିରେ ଧୋଇବିନି।
ତୁ ଇଏ କରୁନୁ, ବାହାର କରିଦେ।
କ'ଣ ବାହାର କରିଦେବି?
ଲୁଗାପଟା ବାହାର କରିଦେ।
ହଉ। ହଁ, ଆଉ କାଇଁ ଦାଗ ଲଗିବ ତମେ? ମୁଁ ପୁରା ପୋଛିନି ତାଙ୍କୁ। ଧୂଳି ନା ତମର ଲାଗିବ।
ଏଇଠି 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 ଏଇଠି
ନାଇଁ, ସେଟା କିଛି ନୁହଁ, ସେଟା କିଛି ନୁହଁ।
ଏଇଠି।
ଏପଟେ ଗୋଟେ କଣା ଅଛି ଯେ ସବୁତିକ ପାଣି ଯାହା ବାହାରୁଛି ଏପଟୁ ସବୁ ଯାଉଛି।
ମାଳିଟା କୁଆଡ଼େ କ'ଣ ଥୋଇ ଦେଇଛି ପାଉନି। ମାନେ ଚନ୍ଦନ ପେଡ଼ି ଟାଣିଦେଲୁ, କାଟିଦେଲୁ।
ମୋ ବାପା କହୁଛନ୍ତି ଯୋଉ ଦିପହର ପଳେଇ।
ହଁ ବା।
ହଁ, ନାଇଁ।
ପ୍ୟାଣ୍ଟ ଭଲ ପ୍ୟାଣ୍ଟ ଟିକେ ପିନ୍ଧୁନୁ, ଗାଧଉନୁ ତାହେଲେ ତାକୁ।
ବାପା କଣ କହିଲା? ବାପା ପିଟି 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 ପିଟି।
ଛଡ଼େଇ ଦବୁ।
ସେଥିରେ ଅଛି ତୁ ଦେଖିଲେ ପରିବା।
ପରିବା ନଉନୁ କାଟିକି।
ମଲା ତ କାଟିକି ସିନା ଥୋଇଥାନ୍ତା।
କାଟିକି।
କଥା କହନି।
ନାଇଁ, ପଇସା ଦେ, ପଇସା ଦଉନୁ। ପଇସା ଦେ, ଦଉନୁ ଦେ।
ମାମା।
ଏବେ କଥା
ଆଜ୍ଞା, ତୁ ଗଲୁନୁ, ତୁ ଏଇନା 5 ଟଙ୍କା ଆଣିଥାନ୍ତୁ।
ଆଗ ପିଣ୍ଡ ଗୋଡ଼େଇ ଦେ।
ଆଉ 5
ପିଣ୍ଡ ଗୋଡ଼େଇ ଦେଲେ ଏଇ ଜିନିଷ ସବୁ ପକେଇଦେ।
ମାମା, ମୁଁ ଯାଉଛି।
ପ୍ୟାଣ୍ଟ ତାକୁ ପିନ୍ଧା ଟିକେ।
ମୁଁ ଯାଉଛି।
ଏଇଠି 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 ତାକୁ ରଖ।
ବାଇଗଣ ନ କହିଥିଲେ ସେ ଗରାରେ ସେ ବାଇଗଣ।
ଲକି ଯଦି ମତେ ନ କହିଥାନ୍ତା ମା, ସେ ଯୋଉ ବାଇଗଣ ସାରୁ ସବୁ ବୁଡେଇ ନଥିଲି ଗରା ପାଣି,
ତାକୁ କାଖେଇକି ନେଇକି
ସେଟା ସବୁ ନା ନେଇକି ଆଇଥାନ୍ତି। ଲକି ମତେ ଛାଡ଼ିଲା କି ଭାଉଜ, ସେ ପାଣିକି ଢାଳେ, ଆଉ ଥରେ ପାଣି ଆଣେ, ସେ ପାଣି ନେଇକି ଯିବ।
ଚନ୍ଦନ।
ମୁଁ ତ ଜାଣିନି ଆଉ।
ଚନ୍ଦନ କାଠିଟା କଣ କଲ?
ଚନ୍ଦନ କାଠି ବାପାଙ୍କୁ ନେଇଥିଲି ଲଗେଇବା ପାଇଁ, ଏଠି ସେଠି ଥୋଇଛି।
କୋଉଠି?
ହେଇଛି। ମୁଁ ଏ ବିଷୟରେ ଜାଣିନି ନା। ଆଉ ଆର ବର୍ଷ ମତେ ବତେଇବ କିଲ, ମୁଁ ଆପେ ଆପେ କରିବି।
ଆପେ କଣ କରିବୁ? କଣ କଣ ଥୁଆ ହେଇଛି ଦେଖିବୁ।
କୋଉଠି ଏଟା କଣ ପଡିବ? ମହୁ ମା କୋଉଠି ଥୋଇଲେ ସବୁ ମହୁ ଏଟା ଦିଅ।
ସେଥିରେ କଣ ହେଇଗଲା? ସେ କଂସା ବାଲାରେ କରି ସେଇଟା ନା।
ଏଇଟା ବା କଂସା।
କଂସା ଏଇଥିରେ ପିଣ୍ଡ ବାଢ଼ି ସାରିଲେ କଂସା ବେଲା ତୋଳା ହେଇକି ଥୁଆ ହବ ଆସିକି ଏଠି।
ହଁ।
କ୍ଷୀର।
ବୋଇ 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 ବୋଇ।
ଆ ଚନ୍ଦନ ଲଗେଇ ଚନ୍ଦନ ପାଣି ଫୋପାଡୁନୁ। ନେ ଚାଉଳ ନେ, କ୍ଷୀରି ବନା।
ପରିବା ପତ୍ର କୋଉଠି କଥା?
ଏଥିରେ ଢାଳଟା ପାଣି ଥୋଇଥାଇନି, ଶ୍ରାଦ୍ଧ ପକେଇ ଦରକାର ହବ, ଏଠି ଥୋଇଦେ।
କୋଉଟା ଚିଟାରେ କରିବା ଯେ? ଚାଲ।
ସେଇ ଝିଅ କଳା ଦେଖିବ ସୋନୁ।
ଆଗ ପ୍ରେସରରେ କରିଦଉନୁ, ଏଇଟା ବସେଇବା।
ତର ତର କାଇଁ ହଉଛ ଯେ? ଟାଇମ ହେଲାଣି ନା? କିଛି ଟାଇମ ହେଇନି। ଯା ପନିକି ଆଣିକି ଆସିବୁ, କାଟିବୁ ଯା। ଯାଉନୁ।
ଆଣୁନି।
ଆଣେ। ତେବେ ଆମର ପରିବା କଟାକଟି ଚାଲିଛି, କ୍ଷୀରି ସେପଟେ ବସି ଆଣିଛି। ରଶ୍ମିତା ରାଗି ରୁଷିକି ପଳେଇଲାଣି ରୁମକୁ। କେତେ ରାଗୁଚିଲୋ ଏଇଟା। ଦିଟା କିଣିଦେବି କାସେ।
ତମକୁ ପଚାଶ ଆସ, ତମକୁ ଖୋଜୁଛନ୍ତି ପା। ତ କିଏ ଆସୁଛ କହିଲ ନିଶା?
ଆରେ ଆସୁନୁ, କିଏ ଶୋଇବ? ପାଟିରେ ତୁ ଆସେ, ଅଯଥା ଛୋଟ ଛୋଟ ଇଏ କରୁଛୁ ଗୋଟେ। ବାହାର ଆସେ ତ ଶୋଇ ଦିଆ, 5 ମିନିଟ୍ ଲାଗିବ, ଜଲ୍ଦି ଶୋଇ ଦିଆ। ଯାହା ହଉଛି, ଦିନକୁ 50,000 ଥର ରୁଷିଲା। ଲକି କାଇଁ ଡାକୁଛି?
ପରିବା କାଟିଲେ କାମ ସେ ଭାଇ ଖାଇ ପଛକୁ।
ଭାଇ।
ମା, ମଜା କରି କରି ସିନା କାମ କରିବା।
ଭାଇ ଶୁଣ, ଏବେ ପିଣ୍ଡ ଗୁଡା ଯାଇଥିଲେ ଯେ ଘୋଡ଼ିକି ତା ପାଖକୁ ଆଗ ସିନା କି ଦଉଡ଼ି ଲଗେଇକି ପାଣି କାଢିକି ସେ ପରିବାର ଢାଳନ୍ତି, ସେ ଦଉଡ଼ି ଖୋଲିକି ଗଲା କାକେଇକି ନେଇକି ଆସ। ମୁଁ କହିବାରୁ
ସେ ସାରୁ ବାଇଗଣ ମାଛ ତୁମେ ସବୁ କାକେଇବି ଗରା। ଇଏ କହୁଛି, ଢାଳ ତାକୁ ଢାଳ। ମାନେ ସେ କହୁଛି କି ଭାଉଜ ଏହାର କିଛି ଜଣା ନାହିଁ, ସେଇଟା କହୁଛି ସବୁ।
ରାତିରେ ଦେଖିବୁ ଘରୁ ବତେଇନି ଛାଡ଼ି ତୁ ଜାଣିପାରିଲୁନି ମୋଟା କଥା।
ଏ ନା ନା, ମତେ ଘରୁ ମା ତମେ ବତେଇଛ।
ହଁ।
ମତେ କହିଲ କି ତୁ ଗରାରେ ଆକୁ ବୁଡେଇ ଦେବୁ, ତାପରେ ପାଣି ବୁଡେଇକି ଆଣିକି ଆସିବୁ। ମୁଁ କହିଲି ବାଇଗଣ ବାଇଗଣ ମତେ ଗଲେ ଯୋଉ କ୍ଷୀରିରେ ପଡିବ ବାଇଗଣ ଆଣିକି ଆସିବୁ।
କ୍ଷୀରିରେ ବାଇଗଣ।
ଆଉ କାଜୁ ମୁଁ କହିଲି ଗୋଟେ ଖାଇଛି ନା, ମନେ ମିଛ କଥା କହୁଛ।
କ୍ଷୀରିରେ ବାଇଗଣ ପଡେ।
ଗୋଟିଏ କାଜୁ।
ଗୋଟିଏ।
ଯୋଉ ତ କାଜୁ ଏତିକି ବାହାରି ନାହିଁ। ଗୋଟା ଜଣା ମୁଁ ଖାଇଛି ନା ନା?
ଆପେ ମଲେ ବାପ।
କହୁଛି ଆପେ ମଲେ ବାପର ମା।
ଆପେ ବଞ୍ଚିଲେ ବାପର ନା, କେମିତି ଆପେ ମଲେ ବାପର।
ତୁ ମରେ, ତୁ ମରେ।
ଏ ଆଟ ଦେଇଛି।
ଯାଉନ ତମ ଧୋତି ପଞ୍ଜାବୀ ପାଟି ଶୋଇଛି।
ଯିବେ।
ଏ ବୋହୁ ପିଲା ରୁଷିଛି, ତାକୁ ଡାକି ଦିଅ। ଏଇ ବୋହୁ ପିଲା ରୁଷିଛି।